ନମସ୍କାର, ଜୟ ଜଗନ୍ନାଥ। ତ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ପୋଇ ଡଙ୍କ ତରକାରୀକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ପୋଇ ଡଙ୍କ ତରକାରୀ। ଇଏ ଦେଖିବାକୁ ଯେମିତି, ପାଟିକି ସ୍ୱାଦ ସେମିତି। ତ ଫାଷ୍ଟ ମୁଁ କିଛି ପୋଇ ଡଙ୍କ ନେଇଥିଲି, ତାକୁ ଭଲ ଭାବରେ ପତ୍ର କାଢ଼ି ଦେଇକି, ପତ୍ର ଧୋଇ ଦେଇକି ଗୋଟେ ସାଇଡ଼୍ରେ ରଖିଦେଇଥିଲି। ତାପରେ ଦେଖନ୍ତୁ, ଡଙ୍କକୁ କାଟି ଦେଉଛି। ଯେଉଁ ଉପର ତାର ଯେଉଁ ଚୋପାଟା ବାହାରେ, ତାକୁ ମୁଁ କାଟି ଦେଉଛି। ଆପଣଙ୍କର ଯଦି ପୋଇ ଡଙ୍କଟା ମୋଟା ସାଇଜ୍ର, ଟିକେ ବଡ଼ ସାଇଜ୍ରେ ଥିବ, ଆପଣ କ'ଣ କରିବେ ନା ମଝିରୁ କଟ୍ କରିଦେବେ। ଆଉ ନାଇଁ ଯଦି ଏମିତିଆ କଅଁଳିଆ ଥିବ, ତ ଖାଲି ଉପରୁ ତାର ଯେଉଁ ଚୋପାଟା ସେଇଟା କାଢ଼ିଦେବେ, ଆଉ ଗୋଟେ ଫାଳ କଲେ ବି ଚଳିବ। କାହିଁକି ନା ଆମେ ପୋଇ ସାରୁ ସବୁ ମିଶେଇକି ସିଝେଇବା ନା। ତ ଯଦି ପୋଇଟା ମୋଟା ଥାଏ, ସେ ଭଲ ଭାବରେ ସିଝେନି ଆଉ ଭିତରକୁ ମସଲା ଯାଏନି। ତ ମୁଁ ପ୍ରାୟତଃ ଯେଉଁଗୁଡ଼ା ମୋଟା ଅଛି ସବୁ ଦୁଇ ଫାଳ କରିଦେଉଛି। ଆପଣଙ୍କ ହିସାବରେ ଆପଣ ୟୁଜ୍ କରିବେ ବା ନେବେ। ତ ପ୍ରାୟତଃ ମୁଁ ସବୁ କାଟି ଦେଇଛି, ଆଉ ପୁରା ଉପରେ ଯେଉଁ କଅଁଳିଆ ଡଙ୍କ ଗୁଡ଼ା, ତାକୁ ମୁଁ ଏମିତି ସାଇଜ୍ କରି କାଟି ଦେଉଛି। ଆଉ ଏସବୁ ପରିବା ନେଉଛି, ଆପଣଙ୍କ ଚଏସ୍ରେ ଆପଣ କିଛି ଅଲଗା ପରିବା ବି ନେଇପାରିବେ। ତ ଭଲ ଭାବରେ ପରିବାକୁ କାଟିକି ଧୋଇ ଦେଇଛି, ଆଉ ଶାଗ ଆଉ ଡଙ୍କକୁ ବି ଭଲ ଭାବରେ କାଟିକି ଧୋଇକି ଗୋଟେ ସାଇଡ଼୍ରେ ରଖିଦେଇଛି। ଫାଷ୍ଟ ଆମେ କିଛି ତେଲ ନେବା, ତାପରେ ଯେଉଁ ରଖିଥିବା ପରିବାକୁ, ବାଇଗଣକୁ ଛାଡ଼ି ଦେଇକି ଆଉ ସବୁ ପରିବାକୁ ଭଲ ଭାବରେ ଭାଜିଦେବା। ଜଷ୍ଟ ଟିକେ ଭାଜିଦେଲେ ଟେଷ୍ଟଟା ବଢ଼ିଆ ଆସେ। ଆଉ ଡଙ୍କକୁ ମୁଁ ଭାଜି ଦେଉଛି ଆଉ ପତ୍ରକୁ ସାଇଡ଼୍ କରିକି ରଖିଦେଉଛି, ତରକାରୀରେ ଡାଇରେକ୍ଟ ପକାଇବି। ଜଷ୍ଟ ତେଲ, ଚିନି, ତେଜପତ୍ର ପକାଇଲି। ତାପରେ ରଖିଥିବା କଟା ପିଆଜ, ଆପଣଙ୍କ ଚଏସ୍ରେ ପିଆଜକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ, କିନ୍ତୁ ମୁଁ ପିଆଜ କାଟିକି ନେଉଛି ଭଲ ସ୍ୱାଦ ଆସିବା ପାଇଁ। ତାପରେ ଅଦା ରସୁଣ ପେଷ୍ଟକୁ ଦେଇକି ମୁଁ ଭଲ ଭାବରେ ଭାଜି ଦେଉଛି। ତାପରେ ରଖିଥିବା ବିଲାତିକୁ ମୁଁ ଏଥିରେ ଦେଇଦେଉଛି। ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ଲୁଣ, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ଆଉ ମିକ୍ସ ମସଲାକୁ ଦେଇକି ଆମେ ୟାକୁ ଭଲ ଭାବରେ ଭାଜି ନେବା 2 ମିନିଟ୍, ଯେମିତିକି ଆମର କଞ୍ଚା ମସଲାର ବାସ୍ନାଟା ଯାଇଥିବ। ଦେଖନ୍ତୁ, କେତେ ବଢ଼ିଆ ସେ କଲରିଂ ଆସିଲାଣି। ଏବେ ଆମେ ପୋଇ ଘାଣ୍ଟରେ ଯଦି ଆମେ ବୁଟ ଡାଲି ଦେବା, ତ ବହୁତ ହି ବଢ଼ିଆ ଲାଗିଥାଏ ଆଉ ପାଟିକି ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତ ଦେଖନ୍ତୁ, ମୁଁ ବୁଟ ଡାଲି ଯେହେତୁ ପକାଇଦେଲି, ଆକୁ 2 ମିନିଟ୍ ଭଲରେ ଭାଜି ନେବି, ଯେହେତୁ ବୁଟ ଡାଲି ସିଝିବାକୁ ଜଷ୍ଟ ଟିକେ ଟାଇମ୍ ଲାଗେ। ତାପରେ ଜଷ୍ଟ ଟିକେ ଧନିଆ ପତ୍ର ପକାଇଦେଲି, ଆଉ ଧନିଆ ପତ୍ର ଲାଷ୍ଟକୁ ଆମେ ଆଡ଼୍ କରିବା। ତ ଦେଖନ୍ତୁ, ଏବେ ଭାଜି ରଖିଥିବା ପରିବାକୁ ସବୁ ଆଡ଼୍ କରିଦେଉଛି। କେବଳ ବାଇଗଣକୁ ଛାଡ଼ିକି ଆଉ ସବୁ ପରିବା ଆମେ ଆଡ଼୍ କରିଦେବା। ଆକୁ 2 ମିନିଟ୍ ଏମିତି ଭଲ ଭାବରେ ଭାଜି ନେବା, ଯେମିତିକି ମସଲା ଯେମିତି ଆମ ପରିବା ଦେହରେ ଆମର ଲାଗିଯିବ। ଟିକେ ଗ୍ୟାସ୍ ସ୍ଲୋ କରିକି ଆପଣ ଏଇଟା କରିବେ, କାହିଁକିନା ତଳ ଲାଗିଯିବାର ସମ୍ଭାବନା ବହୁତ ଥାଏ। ଦେଖନ୍ତୁ, ଏବେ ମୁଁ ଜଷ୍ଟ ଟିକେ ପାଣି ଦେଉଛି। ପାଣି ଫୁଟି ସାରିଲା ପରେ ରଖିଥିବା ବାଇଗଣକୁ ମୁଁ ଆଡ଼୍ କରିଦେଉଛି। ଯଦି ସେଇଠି ବାଇଗଣ ପକାଇ ଦେଇଥାନ୍ତି, ତାହେଲେ ଆମ ତରକାରୀ କଳା ହେଇଯାଇଥାନ୍ତା ବା ବାଇଗଣ ଆମ କଳା ହେଇଯାଇଥାନ୍ତା। ସେଥିପାଇଁ ପାଣି ଟିକେ ଜଷ୍ଟ ଫୁଟି ସାରିଲା ପରେ ମୁଁ ରଖିଥିବା ବାଇଗଣକୁ ଆଡ଼୍ କରିକି 5 ମିନିଟ୍ ତାକୁ ଘୋଡ଼େଇ ଦେଲି। ତାପରେ ଏବେ ଆମେ ରଖିଥିବା ପୋଇ ପତ୍ରକୁ ଆଡ଼୍ କରିଦେବା ଆଉ 2 ମିନିଟ୍ ଭଲ ଭାବରେ ଆକୁ ଭାଜିବା। ଆପଣ ମନେ ରଖିଥିବେ, ଲାଷ୍ଟକୁ ହିଁ ପୋଇପତ୍ର ଆଡ଼୍ କରିବେ। ଯଦି ଆପଣ ଶୀଘ୍ର ଆଡ଼୍ କରିଦେବେ, ପୋଇପତ୍ର ଗୁଡ଼ା ମିସ୍ ହେଇଯିବ ଆଉ ଭଲ ଲାଗିବନି ତରକାରୀଟା। ତ ମୁଁ ଲାଷ୍ଟରେ ଆଡ଼୍ କରିଛି। ଏବେ ଜଷ୍ଟ ଟିକେ ପାଣି, ଆପଣଙ୍କ ହିସାବରେ ଆପଣ ଯେତିକି ପାଣି ଚାହୁଁଛନ୍ତି ଆଡ଼୍ କରିବେ। ଦେଖନ୍ତୁ, ଏବେ ତରକାରୀ ଆମର ବନିଗଲା। ରଖିଥିବା ଗରମ ମସଲାକୁ, ଧନିଆ ପାଉଡ଼ରକୁ। ଦେଖନ୍ତୁ, ଆମ ଅତି ପ୍ରିୟ, ଓଡ଼ିଆମାନଙ୍କର ପ୍ରିୟ, ଘରେ ଘରେ ପରିଚିତ ପୋଇ ଡଙ୍କ ତରକାରୀ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍ କରିବାକୁ ଜମା ଭୁଲିବେନି।